ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଇ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ହାଇସ୍କୁଲ ଶିକ୍ଷକ ନିଯୁକ୍ତି 2023। ତ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି ସେ କଥା ନୁହଁ, ଆଉ 6025 ଶିକ୍ଷକ ପଦବୀକୁ ମଞ୍ଜୁରୀ, କିନ୍ତୁ 6025 LTR vacancy ସେ ବିଷୟରେ ଦେଖିବା। ନିହାତି ଏ ଭିଡ଼ିଓ ଆପଣମାନଙ୍କୁ ଅଲରେଡ଼ି ଯେଉଁ ଖୁସି ଖବର ପାଇଛନ୍ତି, ସେଥିରେ ଟିକେ ଆପଣମାନଙ୍କୁ ଦୁଃଖ କରିପାରେ, କିନ୍ତୁ ଯେଉଁଟା ସତ୍ୟ ସେଇଟା ହିଁ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି। ତ କେବେ ନୋଟିଫିକେସନ୍ ଏହାର ଆସିବ, ଏଇଟା ପରମାନେଣ୍ଟ ନା ଟେମ୍ପୋରାରୀ? ଭାବୁଥିବେ 6025 ପୁଣି ପରମାନେଣ୍ଟ ଟେମ୍ପୋରାରୀ କ'ଣ? ଶିକ୍ଷକ ପଦବୀକୁ ମଞ୍ଜୁରୀ ହେଇଛି, ପୁଣି ପରମାନେଣ୍ଟ ଟେମ୍ପୋରାରୀ କ'ଣ? ଡିଟେଲ୍ସ ଆମେ ଡିସ୍କସନ୍ କରିବା। ତାପରେ ଆପଣମାନଙ୍କର ଅଲରେଡ଼ି ଭ୍ୟାକେନ୍ସି ବାହାରିଛି, ରିକ୍ରୁଟମେଣ୍ଟ ପ୍ରୋସେସ୍ ଚାଲିଛି, 10 ତାରିଖ ଏକ୍ଜାମ୍ ଅଛି, ପୁଣି କାହିଁକି ବାହାରିଲା ଏ ପଦବୀ, ସେ ପଦବୀ, ଏ ପଦବୀ ସେମ୍ ନା ଅଲଗା, ସେ ବିଷୟରେ ଡିଟେଲ୍ସ ଆଜି ଆମେ ଡିସ୍କସନ୍ କରିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ନା, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିନେବେ। ତା ସହିତ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ ହେଇଯିବେ, କାହିଁକିନା ଟେଲିଗ୍ରାମ ଚ୍ୟାନେଲ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଇ ଯେଉଁ କ୍ଲାସ୍ ହେଉଛି ଏବେ ଆମର ସ୍ପେଶାଲି ରେଗୁଲାର ହାଇସ୍କୁଲ ଟିଚର ପାଇଁ, RHT ପାଇଁ ୟୁଟ୍ୟୁବରେ କ୍ଲାସ୍ ହେଉଛି ପ୍ରିଲିମିନାରୀ ପାଇଁ, ଆଉ କ୍ଲାସ୍ ପୁରା ଫ୍ରି ଅଫ୍ କଷ୍ଟରେ, କୌଣସି ଆପଣମାନଙ୍କ ପାଇଁ ପେଡ୍ କୋର୍ସ ନୁହଁ। ୟୁଟ୍ୟୁବରେ ସବୁ କ୍ଲାସ୍ ପାଇଯିବେ। ଟେଲିଗ୍ରାମରେ ଲାଇଭ୍ କ୍ଲାସ୍ର ସିଡ୍ୟୁଲ୍, ଲାଇଭ୍ କ୍ଲାସ୍ର ଲିଙ୍କ୍ ସବୁ ଟେଲିଗ୍ରାମରେ ପାଇଯିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଅଛି, ଆପଣମାନେ ଜଏନ୍ କରିପାରିବେ। ତ ଦେଖନ୍ତୁ, ଦୁଇଟି ଟ୍ୱିଟ୍ ହେଇଛି, ଗୋଟେ CMO Odisha, ଆଉ ଗୋଟେ ହେଲା ଆପଣମାନଙ୍କର INPR ଡିପାର୍ଟମେଣ୍ଟରେ। ଓଟିଭିରେ ବି ବ୍ରେକିଂ ନ୍ୟୁଜ୍ ଦେଉଛି, କନକ ନ୍ୟୁଜ୍ରେ ବି ଦେଉଛି, ଆପଣମାନେ ଦେଖି ସାରିଥିବେ। ବ୍ରେକିଂ ନ୍ୟୁଜ୍ ଦେଇକି ଆପଣମାନେ ଖୁସି ବି ବହୁତ ହେଲେଣି। କିନ୍ତୁ ସତ୍ୟଟା କ'ଣ ଦେଖନ୍ତୁ, Cabinet approves creation of 6025 LTR post। ଏଲ୍ଟିଆର୍ଟା ଗୋଟେ ଦେଖନ୍ତୁ, 6025 ହାଇସ୍କୁଲ ଭେକେନ୍ସି ବାହାରିଥାନ୍ତା, କିନ୍ତୁ LTR post କ'ଣ ନା, LTR ହେଉଛି ଲିଭ୍ ଆଣ୍ଡ ଟ୍ରେନିଂ ରିଜର୍ଭ। ସେ ଜିନିଷଟା କ'ଣ ବୁଝନ୍ତୁ, ସେଇଟା ବୁଝୁନାହାନ୍ତି। ବହୁତ ସାରା ଭିଡ଼ିଓ ଆଉ ବହୁତ ସାରା ଆପଣମାନଙ୍କର କନସେପ୍ଟ ଆସିଲାଣି। ଦେଖନ୍ତୁ, ରେଗୁଲାରରେ ଯେଉଁ ଟିଚର ଆପଣଙ୍କର ଅଛନ୍ତି, ପାଖାପାଖି 40,000 ଟିଚର ଅଛନ୍ତି, 40,166 ଟିଚର ଅଛନ୍ତି। ତାଙ୍କ ଭିତରୁ ବହୁତ ଜଣ ଟିଚର କିଛି ଲିଭ୍ରେ କୌଣସି କାରଣ ପାଇଁ ରହିଥାନ୍ତି ବା କିଛି ଟ୍ରେନିଂ ପାଇଁ ସେମାନେ ଆସିନଥାନ୍ତି, ବୁଝିପାରିଲେ? ତ ସେଠି କେଉଁମାନେ ପଢ଼େଇବେ? ଯେଉଁ ବର୍ଷେ ଟ୍ରେନିଂ ପାଇଁ ଯାଆନ୍ତି କି ମାସେ ଟ୍ରେନିଂ ପାଇଁ ଯାଆନ୍ତି, ସେଠି କେଉଁମାନେ ପଢ଼େଇବେ? କେହି ବି ନଥିବେ। ତ ସେଇମାନଙ୍କୁ ପଢ଼େଇବା ପାଇଁ ତାଙ୍କର ରିପ୍ଲେସମେଣ୍ଟ ଆପଣମାନେ, ମାନେ ସେ ଯେଉଁ ବର୍ଷେ ଯାଉଛନ୍ତି, ସେ ବର୍ଷେ ଆପଣମାନେ କାମ କରିବେ, ବର୍ଷେ ଆପଣମାନେ ଯାଇକି ସେ ସ୍କୁଲରେ ପଢ଼େଇବେ। ସେଇଟା ହେଉଛି ଆପଣମାନଙ୍କର ରିଜର୍ଭ LTR post. ଆପଣମାନଙ୍କୁ ରିଜର୍ଭ କରାଗଲା, ଯେଉଁମାନେ ଗଲେ ଛୁଟିରେ ଆପଣମାନେ ଜଏନ୍ କରିକି ପଢ଼େଇବେ, ବୁଝିଲା? ସିଏ ପୁଣି ଆସିଲେ ଆପଣମାନେ ପୁଣି ପଳେଇ ଆସିବେ। ଏଇଟା ହେଲା ଜିନିଷ। 6025 leave and training reserve post ଆପଣମାନଙ୍କର କ୍ରିଏଟ୍ ହେବ, ଯେଉଁଟାକି 4166ର 15% ଆପଣମାନଙ୍କର ବାହାରୁଛି। ଏମାନେ ରିଜର୍ଭ ରହିଲେ, ଯେଉଁଠି ଟିଚର ସର୍ଟ ହେଲେ ସିଏ ଗଲେ ପଢ଼େଇଲେ, ବୁଝିଲା? ଏଇ ଜିନିଷଟା ଆପଣମାନଙ୍କର ରହିବ। ମେନ୍ ଏମ୍ ହେଉଛି ଇମ୍ପ୍ରୁଭିଂ କ୍ୱାଲିଟି ଏଜୁକେସନ୍। ତ ରେଗୁଲାର ଟିଚର ଯେତିକି ଆପଣମାନେ 4166 ହାଇସ୍କୁଲରେ ରହିବା କଥା, ତ ଅଲରେଡ଼ି ଭ୍ୟାକେନ୍ସି ବାହାରି ସାରିଛି। ସେଇ ଯେଉଁ 7000 ଆପଣମାନଙ୍କର ବାହାରିଛି, ଆପଣମାନେ ଯେଉଁ ପୋଷ୍ଟିଂ ପାଇବେ, ସେଇଟା ହେଉଛି ଆପଣମାନଙ୍କର ରେଗୁଲାର ପୋଷ୍ଟ। ଇଏ ହେଲା ଆପଣମାନଙ୍କର ଟେମ୍ପୋରାରୀ ପୋଷ୍ଟ, ଇଏ ପରମାନେଣ୍ଟ ପୋଷ୍ଟ ନୁହଁ କି ଆପଣମାନଙ୍କର ଏଇଟା ଗଭର୍ଣ୍ଣମେଣ୍ଟ ଆପଣମାନଙ୍କୁ ପୋଷ୍ଟ ନୁହଁ ଏଇଟା। ଦେଖନ୍ତୁ ଡିଟେଲ୍ସ ଆପଣମାନଙ୍କର INPR ଡିପାର୍ଟମେଣ୍ଟର ବି ଓଡ଼ିଆରେ ଦିଆଯାଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନସ୍ଥ ସରକାରୀ ଉଚ୍ଚ ବିଦ୍ୟାଳୟମାନଙ୍କରେ, ମାନେ କେବଳ ହାଇସ୍କୁଲରେ 6025 LTR, ଯେଉଁଟାକି leave and training reserve post ଆପଣମାନଙ୍କର କ୍ରିଏଟ୍ ହେଇଛି। ଛୁଟି ବା ପ୍ରଶିକ୍ଷଣ, କୌଣସି ଟ୍ରେନିଂ ବା ସ୍ୱାସ୍ଥ୍ୟ ସମ୍ବନ୍ଧିତ ଶିକ୍ଷକମାନେ ଅନୁପସ୍ଥିତ। ଦେଖନ୍ତୁ, ଯେଉଁମାନେ ବି ଆପଣମାନଙ୍କର ଲେଡ଼ିଜ୍ରେ ଟିଚର ଅଛନ୍ତି, ତାଙ୍କର ପ୍ରେଗନେନ୍ସି ବି ବେଳେ ବି ବହୁତ ଦିନ, ଯେଉଁଟାକି 6 ମାସ ସେମାନେ ଛୁଟି ନେଇଥାନ୍ତି। ତାପରେ ବହୁତ ସାରା ପ୍ରଶିକ୍ଷଣ ନେବା ପାଇଁ ବି ଛୁଟି ନେଇଥାନ୍ତି। ତ ସେଇ ଜାଗାରେ ଭରଣା କରିବା ପାଇଁ, ସେଠି ପଢ଼ାଇବା ପାଇଁ ତ 15%, 4166ର 15% ମାନେ 6025ଟି ପଦବୀ କ୍ରିଏଟ୍ କରାଗଲା, ଯେଉଁଟାକି ଆପଣମାନଙ୍କ ଲିଭ୍ ଆଣ୍ଡ ଟ୍ରେନିଂ ଭେକେନ୍ସି। ଏଗୁଡ଼ା ଆପଣମାନଙ୍କର ଟେମ୍ପୋରାରୀ ପୋଷ୍ଟ। ଯେଉଁ ରେଗୁଲାର ଟିଚର ଆପଣମାନଙ୍କର ଫାଙ୍କା ରହିବେ, ଛୁଟିରେ ରହିବେ, ସେଇଠି ଯାଇକି ଆପଣମାନେ ପଢ଼େଇବେ। ଏହା ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ କରିବାରେ ସହାୟକ ହେବ। କିନ୍ତୁ ଏଇଟା ଆପଣମାନଙ୍କର ଟେମ୍ପୋରାରୀ ପୋଷ୍ଟ। ଟେମ୍ପୋରାରୀ ପୋଷ୍ଟ, ଏ ଯେଉଁ LTR post ମୁଁ କ'ଣ ଦେଖାଇ ଦେଉଛି ଦେଖନ୍ତୁ। ତ ଏଇଟା ଦେଖନ୍ତୁ, leave, training and deputation reserves are intended to serve as substitute, ମାନେ ଆପଣମାନେ ସବଷ୍ଟିଚ୍ୟୁଟ୍ ହିସାବରେ କାମ କରିବେ ଫର୍ ରେଗୁଲାର ଡ୍ୟୁଟି ପୋଷ୍ଟ। ଯେଉଁମାନେ ରେଗୁଲାର ଡ୍ୟୁଟି କରୁଛନ୍ତି, ସେମାନେ ଛୁଟିରେ ରହିଲେ ଆପଣମାନେ ଯାଇକି ସେଠି କାମ କରିବେ। ଯେଉଁମାନେ କି ଆପଣମାନେ ଟେମ୍ପୋରାରିଲି ବାହାରେ ଯାଉଛନ୍ତି, କୌଣସି କାମରେ ଯାଉଛନ୍ତି, ଲିଭ୍ ଆଣ୍ଡ ଟ୍ରେନିଂକୁ ଯାଉଛନ୍ତି, ଆପଣମାନେ ସେଇ କାମ ସେଠି ଇଏ କରିବେ। ତାପରେ ସେମାନେ ଯେବେ ପଳେଇ ଆସିବେ, ଆପଣମାନଙ୍କୁ ପୁଣି ସେଠୁ ଜଏନ୍ କଲେ ସେମାନେ, ଆପଣମାନେ ବାହାରି ଆସିବେ। ପୁଣି ଯଦି କେଉଁଠି ଫାଙ୍କା ରହିବ, ଆପଣମାନେ ବସିବେ। ଇଏ ଜିନିଷ ହେଲା ଏଇଟା ଆପଣମାନଙ୍କର କମ୍ପ୍ଲିଟଲି ଟେମ୍ପୋରାରୀ ପୋଷ୍ଟ। ତ ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟର ଯେମିତି ଆପଣମାନେ ଟିଚର ଭାବୁଛନ୍ତି, ସେଇ ପୋଷ୍ଟ ଏଇଟା ନୁହଁ। ତ ଆପଣମାନଙ୍କର ଯେଉଁ ପୋଷ୍ଟ ବାହାରିଛି 7000, ତ ତା ଉପରେ ଆପଣମାନେ ଫୋକସ୍ କରନ୍ତୁ, ଏକ୍ଜାମ୍ ରିଲେଟେଡ୍ ଫୋକସ୍ କରନ୍ତୁ। ମାଇଣ୍ଡକୁ ଜମା ବି ଡିଷ୍ଟର୍ବ କରନ୍ତୁ ନାହିଁ। ଡିଷ୍ଟର୍ବ କରିବା ପାଇଁ ବହୁତ ସାରା ଏଲିମେଣ୍ଟ ଅଛି। ତ ଆପଣମାନେ ମାଇଣ୍ଡକୁ ସ୍ଥିର ରଖିକି ଗଭର୍ଣ୍ଣମେଣ୍ଟ ଯେଉଁଟାକି ରେଗୁଲାର ପୋଷ୍ଟ ପାଇଁ ଆପଣମାନେ ଟ୍ରାଏ କରନ୍ତୁ। ଏଇଟା ଆପଣମାନଙ୍କର LTR vacancy, ଏଇଟା ଆପଣମାନଙ୍କର ଟେମ୍ପୋରାରୀ ପୋଷ୍ଟ, ଏଇଟା ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ କ୍ୟାଡର ପୋଷ୍ଟ ଭିତରେ ଯାଉ ନାହିଁ। ତ ମକ୍ ଟେଷ୍ଟ କଥା ଲାଷ୍ଟକୁ କହି ରଖୁଛି, ଡିଟେଲ୍ସ ଭିଡ଼ିଓରେ ଜଣେଇଦେଲି। ତ ଯେଉଁମାନେ ମକ୍ ଟେଷ୍ଟ ନେବା ପାଇଁ ଚାହିଁବେ, 17ଟି ଆପଣମାନଙ୍କ ପାଇଁ ମକ୍ ଟେଷ୍ଟ, ଯେଉଁଟାକି ଆପଣମାନଙ୍କର 149 ପ୍ରାଇସ୍ ରହିଛି। ପୁରା RHTର ଫୁଲ୍ ଲେନ୍ଥ ପ୍ରିଲିମିନାର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ, ମାନେ ଆପଣମାନଙ୍କର 100 ମାର୍କର କ୍ୱେଶ୍ଚେନ୍ ଯେଉଁଟାକି ରହିଛି ପର୍ ମକ୍ ଟେଷ୍ଟରେ। ଯେମିତି ଆପଣମାନଙ୍କର RHTରେ ଯେଉଁ କାଟାଗୋରୀ ଯେତେ ମାର୍କ ଆସିବ, ସେଇ ଟାଇପ୍ର ଆପଣମାନଙ୍କର ମକ୍ ଟେଷ୍ଟ ହେଇଛି। ଆପ୍ଲିକେସନରେ ଆପଣମାନଙ୍କର ମକ୍ ଟେଷ୍ଟ ରହୁଛି, 149 ଆପଣମାନଙ୍କର ପ୍ରାଇସ୍ ରହିବ। ଅନଲିମିଟେଡ୍ ଆପଣମାନେ ଆଟେମ୍ପ୍ଟ କରିପାରିବେ, ଯେତେ ଥର, 50 ଥର, 100 ଥର, ଯେତେ ଥର ଚାହିଁଲେ ଆପଣମାନେ ଆଟେମ୍ପ୍ଟ କରିପାରିବେ। ସଲ୍ୟୁସନ୍ ଆପଣମାନଙ୍କର ଆରିଥମେଟିକ୍ ରିଜନିଂର ସଲ୍ୟୁସନ୍ ମଧ୍ୟ ଦିଆଯାଇଛି। ଟୋଟାଲ୍ ଆପଣମାନେ 17ଟି ମକ୍ ଟେଷ୍ଟର 17ଟି କ୍ୱେଶ୍ଚେନ୍ ଆପଣମାନେ ଆଟେଣ୍ଡ କରିବେ, ଯେଉଁଟାକି ଆପଣମାନଙ୍କର ପ୍ରାକ୍ଟିସ୍ ପାଇଁ ନିହାତି ହେଲ୍ପଫୁଲ୍ ରହିବ। ଯେଉଁମାନେ ବି ଫ୍ରି ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଗୋଟେ ମକ୍ ଟେଷ୍ଟ ଆପଣମାନଙ୍କ ପାଇଁ ଫ୍ରି ମଧ୍ୟ ରହିଛି। ଆପଣମାନେ ଯଦି ଫ୍ରି ମକ୍ ଟେଷ୍ଟ ନେବା ପାଇଁ ଚାହୁଁଛନ୍ତି, ଆପଣମାନେ ନେଇପାରିବେ। ତ ଯାହାର ଦରକାର ଅଛି, ଯେଉଁମାନେ ଚାହୁଁଛନ୍ତି, ଆମର ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ହ୍ୱାଟ୍ସଆପ୍ କରିପାରିବେ, 7504511184। ତ ବାକି ରହିଲା ନୋଟିଫିକେସନ୍ କଥା, ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ଏଗୁଡ଼ା ଆପଣମାନଙ୍କର ରେଗୁଲାର ପୋଷ୍ଟ ନୁହଁ, ବୁଝିଲା? ରେଗୁଲାର ପୋଷ୍ଟ ଆପଣମାନଙ୍କର 7514 ଯେଉଁ ବାହାରିଛି, ସେଇଟା ହିଁ ଆପଣମାନଙ୍କର ରେଗୁଲାର ପୋଷ୍ଟ, ତା ପାଇଁ ଲାଗନ୍ତୁ। ଏ ଯେଉଁ 6025, ଏଗୁଡ଼ା ଆପଣମାନଙ୍କର LTR vacancy, ମାନେ ଲିଭ୍ ଆଣ୍ଡ ଯେଉଁଟାକି ଟ୍ରେନିଂ ରିଜର୍ଭ ଭେକେନ୍ସି। ଏଗୁଡ଼ା ଆପଣମାନଙ୍କର ଟେମ୍ପୋରାରୀ ପୋଷ୍ଟ। ଏମାନେ ଯେଉଁମାନେ ଆପଣମାନଙ୍କର ଆବସେଣ୍ଟ ରହୁଛନ୍ତି, ରେଗୁଲାର ଯେଉଁ 40,000 ରହିଲା ଭେକେନ୍ସି, ତାଙ୍କ ଭିତରୁ ଯେଉଁମାନେ ଆବସେଣ୍ଟ ରହୁଛନ୍ତି, ଆପଣମାନେ ଯାଇକି ସେଠି ଟେମ୍ପୋରାରୀ କାମ କରିବେ। ଏତିକି ହେଲା କାମ, ଡିଟେଲ୍ସ ମୁଁ ଆପଣଙ୍କୁ ବୁଝେଇଦେଲି। ବାକି ରହିଲା ତାର ନୋଟିଫିକେସନ୍ କେବେ ଆସିବ, ଏକ୍ଜାମ୍ ହେବ, କ'ଣ ହେବ। ତ ବହୁତ ବି କହିଲେଣି କ'ଣ ନା ଏଇ ରିକ୍ରୁଟମେଣ୍ଟ ପରେ ସେ ରିକ୍ରୁଟମେଣ୍ଟ ଆସିବ, କେବେ ନୁହଁ। ଏଇଟା ଆପଣମାନଙ୍କର LTR vacancy, ଏ ରିକ୍ରୁଟମେଣ୍ଟ ଚାଲୁଥାଉ, କିଛି ପ୍ରୋବ୍ଲେମ୍ ନାହିଁ, ସିଏ ବି ଆପଣମାନଙ୍କର ଆସିଯିବ। ତ ତା ପାଇଁ ଏକ୍ଜାମ୍ ହେବାର ଚାନ୍ସ ବହୁତ କମ୍, ଆଉ RHT ଭଳିଆ ଏକ୍ଜାମ୍ ହେବନି। କ'ଣ ତାର ଡିଟେଲ୍ସ ଗାଇଡ଼ଲାଇନ୍ ଆପଣମାନଙ୍କର ଆସିଯିବ। ଆସିଗଲେ ମୁଁ ଆପଣମାନଙ୍କୁ ଯାହା ଇନଫର୍ମେସନ୍ ମିଳିବ, ମୁଁ ଆପଣମାନଙ୍କୁ ଜଣାଇଦେବି, ବୁଝିହେଲା? ଏଗୁଡ଼ା ଆପଣମାନଙ୍କୁ ଆଉ ଥରେ କହୁଛି, ଏଗୁଡ଼ା ଆପଣମାନଙ୍କର ରେଗୁଲାର ଟିଚର ଭେକେନ୍ସି ନୁହଁ। ତାପରେ ଆପଣଙ୍କ ଇଚ୍ଛା। ତ ପଢ଼ାପଢ଼ି କଣ୍ଟିନ୍ୟୁ କରନ୍ତୁ, ଆଉ ମାତ୍ର ବେଶୀ ମାସେ ବି ନୁହଁ, ମାସେରୁ କମ୍ ଅଛି। ତ ଜବ୍ ଗୋଟେ ରେଗୁଲାର ପୋଷ୍ଟରେ ସୁନିଶ୍ଚିତ କରନ୍ତୁ। ତ ରହିଲି, ପୁଣି ଦେଖା ହେବ ଆପଣଙ୍କର ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।